ଯେମିତି ଦିନ ଗଡୁଛି ସେମିତି ସଂଖ୍ୟା ବଢୁଛି। ଜଣେ ପରେ ଜଣେ ସରକାରୀ ବାବୁ ପଡୁଛନ୍ତି ଭିଜିଲାନ୍ସ ଫାସରେ। କାହା ନିକଟରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା ତ ଆଉ କାହା ପାଖରୁ ଆଖି ଖୋସି ହେଲା ଭଳି ଅମାପ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ତାଲିକାରେ ଯୋଡ଼ି ହୋଇଛି ଆଉ ଜଣେ ସରକାରୀ ଅଧିକାରୀଙ୍କ ନାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ନିର୍ମାଣ ସୌଧ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଅଜୟଙ୍କ ଘରୁ 84,500 ନଗଦ ଟଙ୍କା ସହ ପରିବାରର ସଦସ୍ୟଙ୍କ ନାଁରେ ଦୁଇଟି ହାର୍ଲି ଡେଭିଡସନ୍, ଗୋଟିଏ ଡୁକାଟି, ଦୁଇଟି ସ୍କୁଟି, ଗୋଟିଏ ହୁଣ୍ଡାଇ କାର୍ ଥିବା ଭିଜିଲାନ୍ସ ବିଭାଗ କହିଛି। ହାର୍ଲେ ଡେଭିଡସନ୍ ବାଇକ୍ ଦୁଇଟିର ମୂଲ୍ୟ 12 ଲକ୍ଷ ଟଙ୍କା ହୋଇଥିବା ବେଳେ ଡୁକାଟି ବାଇକ୍ର ମୂଲ୍ୟ 8 ଲକ୍ଷ ଟଙ୍କା। ଏହାସହ 70,000ର ଗୋଟିଏ ଗ୍ରାଜିଆ ସ୍କୁଟି ଓ 55,000 ଟଙ୍କାର ସ୍କୁଟି ଡିଓ, ଏହାସହ 8 ଲକ୍ଷ ଟଙ୍କାର ହୁଣ୍ଡାଇ i10 car ମଧ୍ୟ ଜବତ ହୋଇଛି। ବାଇକ୍ଟି ବାବୁଙ୍କ ପୁଅ ନାଁରେ ଥିବାବେଳେ ଅଜୟ ମିଶ୍ରଙ୍କ ନାଁରେ ରହିଛି କାର୍। ଏହା ବ୍ୟତୀତ ତାଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ଲଟ୍ ଓ ବିଲ୍ଡିଂ ଥିବା ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ରେଡ୍ ବେଳେ କିଛି ପାସବୁକ୍, ଏଟିଏମ୍ ଓ ଇନ୍ସୁରାନ୍ସ ପେପର ମଧ୍ୟ ଜବତ ହୋଇଛି।
ଅଫିସରେ ବି ଚାଲିଛି, ଇଏ ଅଫିସ ତଲାସି ଚାଲିଛି ଏବଂ ତାଙ୍କର ଏଠି ନିଜ ଘର କାକୁଡ଼ିଆ ତାଳଚେରରେ ସେଠି ବି ଚାଲିଛି।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାର୍ କିଛି ଜବତ?
ହଁ, ଜବତ ହେଇଛି, ତାର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
30 ବର୍ଷରୁ ଅଧିକ ସମୟ ଧରି ଚାକିରିରେ ଜୀବନ। ଏ ମଧ୍ୟରେ ତାଙ୍କ ପୁଅ ମଧ୍ୟ ପ୍ରଥମେ ସଫ୍ଟୱେୟାର ଚାକିରି ପରେ ନିଜେ ଏକ ବାଇକ୍ ସୋରୁମ୍ ଖୋଲିଥିଲେ। ହେଲେ ଏଥିରେ ଅଜିତ କେତେ ଟଙ୍କା ବିନିଯୋଗ ହୋଇଛି ତାହା ସ୍ପଷ୍ଟ କରିନାହାନ୍ତି। ହେଲେ ଭିଜିଲାନ୍ସକୁ ସବୁ ପ୍ରକାର ସହଯୋଗ କରୁଥିବା କହିଛନ୍ତି ଅଜୟ।
ମୁଁ ତ ଭାବୁଛି ସତ୍ୟାସତ୍ୟ ନାହିଁ। କମ୍ପ୍ଲେନ୍ କରିଥିବେ, କ'ଣ କରିଥିବେ, ମୁଁ ଆଉ ଜାଣିନି, ସେ ବିଷୟରେ ମୋତେ ଧାରଣା ନାହିଁ। 37, 38 ବର୍ଷ ହେଲା ଜବ୍ କଲିଣି। ମୋ ପୁଅ ବି 10 ବର୍ଷ ହେଲାଣି ଚାକିରି କଲାଣି। ମୋର ଗୋଟିଏ ହିଁ ପୁଅ। ଯେତିକି ହେଲା ଆମେ ସେତିକି କରିଛୁ, ସେଇ ଭିତରେ ଯାହା କରିଛୁ ଆମେ କରିଛୁ।
ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି ଲାଞ୍ଚୁଆ ଏବଂ ଦୁର୍ନୀତିଖୋର ସରକାରୀ ବାବୁଙ୍କର ଲମ୍ବା ତାଲିକା। ଆୟ ଅପେକ୍ଷା ଏମାନଙ୍କ ନିକଟରୁ ପୁଳା ପୁଳା ଆୟ ବହିର୍ଭୂତ କଳା ଧନ ମଧ୍ୟ ଥିବା ଜଣାପଡୁଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।